ହ୍ୟାଲୋ ପିଲାମାନେ, ପୂର୍ବ କିଛି ଭିଡ଼ିଓରେ ତୁମେମାନେ ଅନୁଶୀଳନୀ 1 ଏର ସରଳ ସହ ସମୀକରଣର 7 ନମ୍ବର ପର୍ଯ୍ୟନ୍ତ ତୁମେମାନେ ଦେଖିସାରିଥିବ ଯେ ଆମେ 7 ନମ୍ବର ଯାଏ ସବୁଯାକ କୋଶ୍ଚିନ୍ କରାଇ ସାରିଛେ। ତ ଆଜିର ଆମେ କ୍ଲାସ୍ରେ 8 ନମ୍ବର ଆଉ 9 ନମ୍ବର ଯେତେକ କୋଶ୍ଚିନ୍ ଅଛି କରିବା। ତ ଚାଲ, ସମୟ ନଷ୍ଟ ନ କରି ଆମେ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ତାକୁ ପଢ଼ିବା। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ କେତେ ସ୍ଥିର କର। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଅସଂଖ୍ୟ ସମାଧାନର ସୂତ୍ର ଆଗେ ଲେଖିବା। ତାହେଲେ କୁହ ପିଲାମାନେ, ଅସଂଖ୍ୟ ସମାଧାନ ସୂତ୍ରଟା କ'ଣ ହେଇଥାଏ? ତାହେଲେ ଲେଖିବା a1 by a2। ତାହେଲେ ଏଠି ଲେଖିବା, ଦେଖ, 8 ନମ୍ବର I ଆମକୁ କ'ଣ ଦେଇଛି? 7x minus y minus 5 equals to 0। ଆଉ ଦ୍ୱିତୀୟ ସମୀକରଣଟି ଦେଲା 21x minus 3y minus k equals to 0। ବର୍ତ୍ତମାନ ଦେଖ, ଏଠି ଆମେ ସୂତ୍ର ଲେଖିବାର ଥିଲା। ତାହେଲେ ଦେଖ, ସୂତ୍ରଟା ଆମେ ଆଗେ ଲେଖିଦେବା। ଏଠି ଆମ ସୂତ୍ର ଅଛି a1 by a2 ହେବ equal b1 by b2 ସହିତ ଇକ୍ୱାଲ୍ c1 by c2 ସହିତ, କାହିଁକିନା ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନର ସୂତ୍ର ତୁମେମାନେ ଏଇଟା ଜାଣିଛ। ତାହେଲେ ବର୍ତ୍ତମାନ ଦେଖ, ଏଠି a1 b1 କେତେ ଚିହ୍ନି ନେବା। ତାହେଲେ ଦେଖ, ଏଠି a1 ହେଉଛି କେତେ? ଏଇଟା ହେଉଛି 7, ଏଇଟା ହେଉଛି -1 ହେଉଛି b1, ଆଉ ଏଠି c1 ହେଉଛି କେତେ ଆମର? -5। ଏଠି a2 ହେଉଛି 21, ଏଠି b2 ହେଉଛି କେତେ ନା -3, ଆଉ c2 ହେଉଛି ଏଠି କେତେ ନା k। ତାହେଲେ ବର୍ତ୍ତମାନ ଏଠି ଆମେ ଲେଖିବା ଯେ a1 by a2 କେତେ, ମାନେ ସୂତ୍ର ପକେଇବା a1 by a2, କାରଣ ଅସଂଖ୍ୟ ସମାଧାନ ଦେଇଛି ନା। a1 by a2 ସୂତ୍ର ପକେଇବା, b1 by b2 equal ହେବ c1 by c2। ତାହେଲେ ଏଇ ସୂତ୍ର ପକେଇ ସାରିଲା ପରେ ତାର ମୂଲ୍ୟ ସବୁ ପକେଇବା। ତାହେଲେ ଏଠି ଲେଖିବା a1 ଜାଗାରେ କେତେ ପକେଇବା କୁହ? That implies a1 ଜାଗାରେ 7, ସେଭଳିଆ a2 ଜାଗାରେ କେତେ ପକେଇବା? 21। ତାହେଲେ ଏଇଟା ଇକ୍ୱାଲ୍ ହେଇଯିବ b1 by b2 କେତେ ନା -1। ଏଠି b1 କେତେ ଅଛି? ୱାଇ ପୂର୍ବରୁ କେତେ ଅଛି ନା -1 ଗୁଣା ହେଇଛି। ତାହେଲେ ଦେଖ, -1 ରହିଲା, b2 ଏଠି କେତେ ନା -3। ତାପରେ ଇକ୍ୱାଲ୍ସ ଟୁ c1 ଜାଗାରେ କେତେ ପକେଇବା ନା -5। ତାପରେ c2 ଜାଗାରେ କେତେ ପକେଇବା ନା -k। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆକୁ ଯଦି କାଟିବା, 7 ସହିତ 21କୁ କାଟିବା, ତାହେଲେ କେତେ ଆସିଯିବ ଦେଖ। ତାହେଲେ 1/3 ଆସିଯିବ। ତାହେଲେ ଏଇଟା ମାଇନସ୍ ଉପର ତଳ ଯଦି ଏଇଟା କାଟିବା, ମାଇନସ୍ ୱାନ୍ ମାଇନସ୍ ଦୁଇଟା କଟିଗଲା, 1/3 ଆସିବ। ତାହେଲେ ଏଠି ମଧ୍ୟ ଦେଖ, c1 by c2ରେ ମାଇନସ୍ ମାଇନସ୍ କଟିଯିବ, ରହିବ କେତେ? 5 ବାଇ କେ। ତାହେଲେ ବର୍ତ୍ତମାନ ଏଠି ମୁଁ ଲେଖିପାରିବି 5 ବାଇ କେ। ଦେଖ, 5 ବାଇ କେ। ତାହେଲେ ଏଠି ଦେଖ, 5 ବାଇ କେ ଲେଖିବା। ତାହେଲେ 5 by k equals, that implies, sorry, that implies ଲେଖିବା 5 by k equals to ହେଇଯିବ 1/3। ତାହେଲେ ଦେଖ, ଏଠି 1/3 ଦୁଇଟା ଅଛି ନା, ମୁଁ ଲେଖିପାରିବିନି ଖାଲି 5 by k equals to 1/3? 1/3 ଦୁଇଥର ଲେଖିବା କିଛି ଦରକାର ହିଁ ନାହିଁ। ଥରେ ଲେଖିବା ଯାହା, ଦୁଇଥର ଲେଖିବା ସେୟା। ତାହେଲେ ଏଠି ଦେଖ, ମୁଁ ଯଦି ଲେଖିବି 1 equals to 1 equals to 1 equals to 1 equals to 1, ତ ଏଠି ମୁଁ ଖାଲି ଗୋଟେ ଲେଖିପାରିବି ନା, ଆର ମୂଲ୍ୟ କେତେ ହେଇଯିବ? ଏଇ ଦେଖ, 1 ଇକ୍ୱାଲ୍ସ ଟୁ 1, ଏଇଟା ପାଞ୍ଚ ଥର ଲେଖିବା ଯା, ମୁଁ ତାର ମୂଲ୍ୟ କ'ଣ ଥରେ ଲେଖିବା ସେୟା। ସେଭଳିଆ ଏଠି 1/3 1/3 ଦୁଇଥର ଲେଖିବା ଯା, ଥରେ ଲେଖିବା ସେୟା। ତାହେଲେ ଏଠି ମୁଁ ଲେଖିଲି that implies କ'ଣ 5 by k equals to କ'ଣ 1/3। ବର୍ତ୍ତମାନ ଦେଖ, ଏଠି ଆମର କେ ର ମୂଲ୍ୟ ତୁମମାନେ କେତେ ହେବ ଜାଣିସାରିଲଣି। ତାହେଲେ ଏଠି ଦେଖ, କେ ର ମୂଲ୍ୟ କେତେ ହେଇଯିବ ନା ଦେଖ, ଏଠି 3 ହରା ହେଇଛି, ଗୁଣା ହେଇଯିବ। ତାହେଲେ ଏଠି ଦେଖ, 3 ହରା ହେଇଛି, ଏପଟେ ଆସି ଗୁଣା ହେଇଯିବ। ତାମାନେ ଦେଖ, 5 ବାଇ ବା ବଜ୍ର ଗୁଣନ କରିଦିଅ। ତାହେଲେ ଏଠି 5 ଗୁଣନ କେତେ ହେଇଯିବ? 3 ଇକ୍ୱାଲ୍ସ ଟୁ ହେଇଯିବ କେ ଇଣ୍ଟୁ 1, ବା କେ ସହିତ 1 ଗୁଣା ହେଲେ ସେ କେତେ ହେଇଯିବ? କେ। ତାହେଲେ କେ ର ମୂଲ୍ୟ କେତେ ପାଇଗଲ? 15। ତାହେଲେ ଏଠି ଦେଖ, ଆମକୁ କୋଶ୍ଚିନ୍ ଦେଇଥିଲା ଏଠି କେ ର ମାନ କେତେ ସ୍ଥିର କର। ତାହେଲେ କେ ର ମୂଲ୍ୟ ଏଠି କେତେ ହେଇଗଲା? 15। ଫାର୍ଷ୍ଟ I ପାଇଁ ଆମର କେ ର ମୂଲ୍ୟ କେତେ ଆସିଗଲା? 15। ତାହେଲେ ବର୍ତ୍ତମାନ ଯିବା ଡବଲ I ପାଇଁ। ଡବଲ I କ'ଣ କୋଶ୍ଚିନ୍ ଦେଇଛି ଦେଖ। ଡବଲ I question ଆମକୁ ଦେଇଛି 8x plus, sorry, 8x plus 5y minus 9 equals to 0 ଆଉ kx plus 10y minus 18 equals to 0। ତାହେଲେ ବର୍ତ୍ତମାନ ଦେଖ, ଏଠି a1, ଏଟା b1, ଏଟା ହେଉଛି c1, ଏଟା ରହିଲା a2, ଏଟା ରହିଲା b2, ଏଟା ରହିଲା c2। ଆମେ ସୂତ୍ର ପକେଇବା a1 by a2। ତାହେଲେ ଏଠି ଦେଖ, a1 by a2 equal ହେବ b1 by b2 equal ହେବ c1 by c2। କାହିଁକି ନା ଏ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ଅଛି। 8 ନମ୍ବର ଯେତେକ ସମୀକରଣ ଅଛି, ତାର ସମାଧାନ ପାଇଁ ଆମେ ଗୋଟେ ମାତ୍ର ସୂତ୍ର ବ୍ୟବହାର କରିବା। ସେଟା ହେଉଛି କ'ଣ? a1 by a2 equal b1 by b2 equal to c1 by c2। କାହିଁକି ନା 8 ନମ୍ବର ଆମକୁ ଦେଇଛି।
ଏ ଯେତେଟା ସମୀକରଣ ଅଛି ତାଙ୍କର ସବୁ ଅସଂଖ୍ୟ ସମାଧାନ ବାହାରିବ। ତ ସେଥିପାଇଁ ଆମେ ଏଇ ଗୋଟେ ସୂତ୍ର ପକେଇବା, a one by a two equal b one by b two equal c one by c two। ତାହେଲେ ଏଠି ଏ ୱାନ୍ କେତେ ଅଛି କୁହ ପିଲାମାନେ? ଏ ୱାନ୍ ହେଉଛି 8 ବାଇ ଏ ଟୁ ହେଉଛି କେତେ ନା କେ, ଇକ୍ୱାଲ୍ ହେଇଯିବ ବି ୱାନ୍ କେତେ ଅଛି 5, ବି ଟୁ କେତେ ଅଛି ଏଠି 10। ତାହେଲେ ଇକ୍ୱାଲ୍ସ ଟୁ ସି ୱାନ୍ କେତେ ଅଛି -9, ଆଉ ସି ଟୁ ଏଠି କେତେ ଅଛି ନା -18। ତାହେଲେ କହିଲ ଏଠି 8 ବାଇ କେ ରହିଲା, 5 ବାଇ 10କୁ ଲେଖିପାରିବି 1/2, କାହିଁକିନା କାଟିଲେ 5 କେ 5, 5 ଦୁନେ 10, ଇକ୍ୱାଲ୍ସ ଟୁ ଏଠି ସେଇଭଳିଆ ମାଇନସ୍ ମାଇନସ୍ ଯଦି କାଟିଦେବା ତ ଏଠି ରହିଯିବ କେତେ 9 ବାଇ 18। ତାହେଲେ 9 କେ 9, 9 ଦୁନେ 18, ତାହେଲେ ଏଟା ବି ଆସିଯିବ କେତେ 1/2। ତାହେଲେ ମୁଁ ଏଠି ଲେଖିପାରିବି 8 by k equals to 1/2। ଆକୁ ଦୁଇଥର ନ ଲେଖି ଥରେ ଲେଖିଲି। ତାହେଲେ ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିଦିଅ, 8 ଗୁଣନ 2 ବା କେ ଗୁଣନ 1, କେ ଇଣ୍ଟୁ 1 ଯେ କେତେ ଖାଲି କେ ହେଇଯିବ। ତାହେଲେ 8 ଗୁଣନ 2 ଯେ କେତେ 16। ତାହେଲେ ଏଠି ମୁଁ କହିବି ଯେ କେ ର ମୂଲ୍ୟ କେତେ ଆସିଗଲା ନା 16। ତାହେଲେ ପଚାରିଥିଲା ଯଦି ଏ ସମୀକରଣର ଅସଂଖ୍ୟ ସରି ସମାଧାନ ରହେ, ହଁ ଅସଂଖ୍ୟ ସମାଧାନ ରହେ, ତାହେଲେ କେ ର ମାନ କେତେ ନିରୂପଣ କର। ତାହେଲେ କେ ର ମାନ କେତେ ହେଇଗଲା 16। ବର୍ତ୍ତମାନ ଡବଲ I ଗଲା। ବର୍ତ୍ତମାନ ଥାର୍ଡ I ଦେଖ କୋଶ୍ଚିନ୍ କ'ଣ ଦେଲା, ଥାର୍ଡ I ଆକୁ ସମାଧାନ କରିବା। ଥାର୍ଡ I question ଆକୁ ଆଗେ ଇରେଜ୍ କରିଦେବା। ଦେଖ ଥାର୍ଡ I ଆମକୁ କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ ଟିକେ ପଢ଼ିଦିଅ। ଥାର୍ଡ I ଦେଇଛି k x minus 2 y plus 6 equals to 0, ତାପରେ ଦେଲା 4x minus 3y plus 9 equals to 0। ତାହେଲେ ଏଠି ଦେଖ ଏ ୱାନ୍ ଚିହ୍ନି ସାରିଲଣି, ଏଟା ହେଉଛି ଏ ୱାନ୍, ଏଟା ହେଉଛି ବି ୱାନ୍, ଏଟା ହେଉଛି ସି ୱାନ୍, ଏଠି ହେଉଛି ଏ ଟୁ, ଏଟା ବି ଟୁ, ଏଟା ହେଉଛି ସି ଟୁ। ତାହେଲେ ବର୍ତ୍ତମାନ ଆମେ ସୂତ୍ର ପକାଇବା କ'ଣ, a one by a two equal b one by b two equal ହେଉଛି c one by c two। ତାହେଲେ ଏଠି that implies ମୁଁ ଲେଖିବି କେତେ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକାଅ। That implies a one ହେଉଛି କେତେ କେ ବାଇ ଏ ଟୁ ହେଉଛି କେତେ 4। ସେଭଳିଆ b one by b two, b one ହେଉଛି କେତେ -2, ବି ଟୁ ହେଉଛି କେତେ ନା -3, ଇକ୍ୱାଲ୍ସ ଟୁ ସି ୱାନ୍ ଜାଗାରେ କେତେ ପକାଇବା 6, ସି ଟୁ ଜାଗାରେ କେତେ ପକାଇବା ନା 9। ତାହେଲେ ବର୍ତ୍ତମାନ ଦେଖ ଏଇ 6 ବାଇ 9କୁ ଆମେ ଯଦି କାଟିବା କେତେ ଆସିବ, 3ରେ କାଟିଲେ 3 ଦୁନେ 6, 3ରେ କାଟିଲେ 3 ତିରି 9। ତାହେଲେ ଏଠି ମାଇନସ୍ ମାଇନସ୍ ଉପର ତଳ କଟିଯିବ, ତ ଏଠି କେତେ ଆସିବ ଦେଖ k by 4, k by 4 minus minus ଉପର ତଳକୁ କଟିଗଲେ ରହିବ କେତେ 2/3। ଏଇଟା ଆମେ କାଟି ସାରିଛେ 2/3। ତାହେଲେ ଏଠି ଲକ୍ଷ୍ୟ କର ଆମେ ଦୁଇଟା ପାଇଲେ, ତାମାନେ କେ ବାଇ 4 ଇକ୍ୱାଲ୍ ଲେଖିପାରିବି କେତେ 2/3। ତାହେଲେ ଏଠି that implies ମୁଁ ଦେଖିବି 3k, ବା ଖାଲି ଦେଖ 3k ଲେଖିବା କିଛି ଦରକାର ନାହିଁ। ତାହେଲେ ଏଠି 4 ହରା ହେଇଛି, ଦେଖ କେ ସହିତ 4 ହରା ହେଇଛି, ତାହେଲେ 4 ସେପଟେ ଯାଇ କ'ଣ ହେଇଯିବ ଗୁଣା ହେଇଯିବ। ତାହେଲେ କେ ର ମୂଲ୍ୟ କେତେ ହେଇଯିବ ନା 2/3 ଇଣ୍ଟୁ କେତେ ହେଇଯିବ 4। ତାହେଲେ କେତେ ହେଇଯିବ 4 ଦୁନେ 8 ବାଇ 3, ତାହେଲେ 8/3। କେ ର ମୂଲ୍ୟ ତାହେଲେ କେତେ ପାଇଲ, କେ ର ମୂଲ୍ୟ ହେଉଛି 8/3। ବର୍ତ୍ତମାନ ଆମର କ'ଣ ଥାର୍ଡ I ସରିଲା। I V ଦେଖ କ୍ୱେଶ୍ଚିନ୍ କ'ଣ ଦେଲା, I V ଦେଲା 2x plus 3y minus sorry 2x plus 3y plus 5 sorry equals to 5 ଦେଇଛି, ପ୍ଲସ୍ ନୁହଁ। ତାହେଲେ ଏଠି 6y 6x plus ky equals to 15 ଅଛି। ତ ଏଠି ଆମର କାମ ହେଲା ପ୍ରଥମେ ଆକୁ 2x plus 3y ଏଇଟା 5କୁ ଏପଟକୁ ନେଇ ଆସିବା -5 ଇକ୍ୱାଲ୍ସ ଟୁ ହେଇଯିବ 0। ସେଭଳିଆ ଦ୍ୱିତୀୟ ଇକ୍ୱେସନ୍କୁ ଆମେ ଲେଖିବା 6x plus ky ଏଠି 15କୁ ଏପଟକୁ ନେଇ ଆସିବା -15 ଇକ୍ୱାଲ୍ସ ଟୁ ହେଇଗଲା କେତେ 0। ତାହେଲେ ବର୍ତ୍ତମାନ ଆମକୁ a one b one c one କେତେ ଚିହ୍ନେଇ ଦେବା। ତାହେଲେ ଏଠି ଦେଖ ଏଠି ଏ ୱାନ୍ କେତେ ଆସିଲା 2, ଏଠି ବି ୱାନ୍ କେତେ ଆସିଲା ନା 3, ଏଠି ସି ୱାନ୍ କେତେ ଆସିଲା ନା -5, ଏଠି ଏ ଟୁ ଆସିଲା 6, ବି ଟୁ ଆସିଲା କେ, ସି ଟୁ ଆସିଲା -15। ତାହେଲେ ଏଠି ଆମେ ସୂତ୍ର ପକାଇବା କେତେ କୁହ, a one by a two, a one by a two equal b one by b two, a one by a two equal b one by b two equal c one by c two। ତ ବର୍ତ୍ତମାନ ଏଠି ଆମେ ଏ ୱାନ୍ ଜାଗାରେ କେତେ ପକାଇବା, that implies ଲେଖିବା 2 ବାଇ ଏ ଟୁ ଜାଗାରେ କେତେ ନା 6 ଇକ୍ୱାଲ୍ସ ଟୁ ବି ୱାନ୍ କେତେ ଅଛି 3, ବି ଟୁ କେତେ ଅଛି k equals to c one କେତେ ଅଛି -5, ସି ଟୁ ଅଛି କେତେ -15। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର 2ରେ କାଟିଲା କେତେ 2 ତିରି 6, ତାହେଲେ 1 ବାଇ କେତେ ଆସିବ 3। ଏଠି 5ରେ କାଟିଲେ -5, ତାହେଲେ ଏଟା କେତେ ହେବ 5 କେ ମାଇନସ୍ ମାଇନସ୍ ତ ଉପର ତଳ କଟିଯାଇଥିବ, ତାହେଲେ ଏଠି 5 କେ 5, 5 ତିରି 15, ତାହେଲେ 1/3 ଆସିବ।
ତାହେଲେ that implies ମୁଁ ଲେଖିବି 1/3 equals to ହେଇଗଲା କେତେ? 3 by k equals to 1/3। ତାହେଲେ ଏଠି ଆମେ ଲେଖିପାରିବା କେ ଇଣ୍ଟୁ ୱାନ୍। ୟାକୁ ଆମେ କ'ଣ ଗୋଟେକୁ ସମୀକରଣକୁ ନେବା। ତାହେଲେ ଏଠି ଦେଖ, କାରଣ ଦୁଇଟା ଅଛି ନା, 1/3 1/3 ଦୁଇଥର ଅଛି, ମୁଁ ଥରେ ନେଇପାରିବି। ତାହେଲେ ଏଠି ଥରେ ନେଲେ କେତେ ହେଇଯିବ ନା 1/3 equals to କେତେ? ଥ୍ରୀ ବାଇ କେ। ତାହେଲେ କେ ଇଣ୍ଟୁ ୱାନ୍ ହେଇଯିବ କେ। ତାହେଲେ ଥ୍ରୀ ଇଣ୍ଟୁ ଥ୍ରୀ ହେଇଗଲା କେତେ? ନାଇନ୍। ତାହେଲେ କେର ମୂଲ୍ୟ କେତେ ପାଇଗଲ? ନାଇନ୍ ପାଇଗଲ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଭି କୋଶ୍ଚିନ୍ ଦେଖିବା। ଭି କୋଶ୍ଚିନ୍ ଆମକୁ କ'ଣ ଦେଇଛି? ତାହେଲେ ଏଠି ଭି କୋଶ୍ଚିନ୍ ଆମକୁ କ'ଣ ଦେଲା ଦେଖ, 5x plus 2y equals to k ଅଛି। ତାପରେ 10x plus 4y equals to ଅଛି କେତେ? ଥ୍ରୀ। ତାହେଲେ ବର୍ତ୍ତମାନ ପୂର୍ବ କୋଶ୍ଚିନ୍ ଭଳିଆ ଆମେ ସବୁ ବାଁ ପଟକୁ ନେଇ ଆସିବା ଯାହା ବି ଅଛି ସବୁ ସଂଖ୍ୟାକୁ। ତାହେଲେ ରହିଲା କେତେ? 5x plus 2y minus k equals to ହେଇଗଲା କେତେ? ଜିରୋ। ସେଭଳିଆ ଏଇଟା ଦ୍ୱିତୀୟ ଇକ୍ୱେସନ୍ ହେଇଗଲା 10x plus 4y minus 3 equals to ହେଇଗଲା କେତେ? ଜିରୋ। ବର୍ତ୍ତମାନ ଏଠି ଆମେ ଏ ୱାନ୍ ବି ୱାନ୍ କେତେ ଚିହ୍ନେଇ ଦେବା। ତ ଏଠି ଦେଖ, ଏ ୱାନ୍ ହେଉଛି କେତେ? ଫାଇଭ୍। ଏଟା ବି ୱାନ୍, ଏଟା ହେଉଛି ସି ୱାନ୍। ଏଠି ହେଉଛି a2 10, b2 ହେଉଛି ଫୋର୍, ସି ଟୁ ହେଉଛି ମାଇନସ୍ ଥ୍ରୀ। ବର୍ତ୍ତମାନ ଆମ କାମ ହେଲା ଆମେ ଏଠି କ'ଣ କରିବା ନା ସୂତ୍ର ପକାଇବା। A1 by a2 equal ହେବ କେତେ? B1 by b2। ଦେଖ, ପକାଇବା ସୂତ୍ର, a1 by a2 equal b1 by b2 equal c1 by c2। ତାହେଲେ ବର୍ତ୍ତମାନ ଏଠି ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ପକାଅ? ଏ ୱାନ୍ ହେଉଛି ଫାଇଭ୍, ଏ ଟୁ ହେଉଛି ଟେନ୍। ସେଭଳିଆ ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି ଫୋର୍, ଇକ୍ୱାଲ୍ ସି ୱାନ୍ ହେଉଛି କେତେ? ମାଇନସ୍ କେ, ସି ଟୁ ହେଉଛି ମାଇନସ୍ ଥ୍ରୀ। ବର୍ତ୍ତମାନ ଆକୁ ଆମେ ଯଦି କାଟିବା ଟୁ ବାଇ ଫୋର୍କୁ କେତେ? ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ସେଭଳିଆ ପାଞ୍ଚକୁ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ ଦଶ। ତାହେଲେ ୱାନ୍ ବାଇ ଟୁ, ଏଠି ବି ୱାନ୍ ବାଇ ଟୁ। ତାହେଲେ that implies ମୁଁ ଲେଖିବି 1/2 equal to 1/2 equals to k by three, କାରଣ ମାଇନସ୍ ମାଇନସ୍ ଉପର ତଳେ କଟି ଯାଇଥିବ। ତାହେଲେ ଏଠି ଆମେ ଲେଖିପାରିବା ଖାଲି 1/2 equals to ହେଇଗଲା କେତେ? କେ ବାଇ ଥ୍ରୀ। ତାହେଲେ ଏଠି କେ ଇଣ୍ଟୁ, ସରି, ଥ୍ରୀ ହରା ହେଇଛି, ସେପଟେ ଯାଇ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏଠି କୁହ କେ ର ମୂଲ୍ୟ କେତେ ହେଇଗଲା ନା ଥ୍ରୀ ହରା ହେଇଥିଲା, ସେପଟେ ଯାଇ ଗୁଣା ହେଇଗଲା। ତାହେଲେ 1/2 three into 1/2 ବା ଏଠି ହେଇଗଲା କେତେ? ଥ୍ରୀ ବାଇ ଟୁ। ତାହେଲେ କେ ର ମୂଲ୍ୟ କେତେ ପାଇଗଲ? କେ ର ମୂଲ୍ୟ ହେଇଗଲା ଥ୍ରୀ ବାଇ ଟୁ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଭି I question ଦେଖିବା କ'ଣ ଅଛି ଭି I question. ତାହେଲେ ଦେଖ, ଭି I question ଆମକୁ କ'ଣ ଦେଇଛି? ଭି I question ଦେଇଛି k x minus 2y minus 6 equals to 0, 4x plus 3y plus 9 equals to 0। ତାହେଲେ ବର୍ତ୍ତମାନ ଏଠି a1 b1 c1 କେତେ ଆମେ ଚିହ୍ନେଇ ଦେବା। ଏଠି ଦେଖ, କେ ହେଉଛି କେତେ? ଏ ୱାନ୍। ଏଟା ହେଉଛି ବି ୱାନ୍, ଏଟା ହେଉଛି ସି ୱାନ୍। ସେଭଳିଆ ଫୋର୍ ହେଉଛି ଏ ଟୁ, ଥ୍ରୀ ହେଉଛି ବି ଟୁ, ଏଟା ହେଉଛି ନାଇନ୍ ହେଉଛି ସି ଟୁ। ବର୍ତ୍ତମାନ ଆମେ ଏଠି ସୂତ୍ର ପକାଇବା a1 by a2 equals to b1 by b2 equals to c1 by c2। ତାହେଲେ ସୂତ୍ର ପକାଅ, a1 by a2 equals to ହେଇଗଲା କେତେ? B1 by b2 equals to ହେବ c1 by c2। ତାହେଲେ ବର୍ତ୍ତମାନ ସେ ଅନୁସାରେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକାଇବା। That implies a1 କେତେ ଅଛି ନା k divide by a2 କେତେ ଅଛି? ଫୋର୍। ବି ୱାନ୍ କେତେ ଅଛି ନା ମାଇନସ୍ ଟୁ, ବି ଟୁ ଅଛି କେତେ? Three, equals to c1 କେତେ ଅଛି ନା ମାଇନସ୍ ସିକ୍ସ, ଆଉ ସି ଟୁ ଅଛି ନାଇନ୍। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ମାଇନସ୍ ଛଅ ବାଇ ନଅ, ଆକୁ ଯଦି ତିନିରେ କାଟିବା, ତିନି ଦୁନେ ଛଅ, ତିନି ତିରି ନଅ। ତାହେଲେ କେତେ ଉତ୍ତର ପାଇଲ ନା ମାଇନସ୍ ଟୁ ବାଇ ଥ୍ରୀ। ତାହେଲେ ଏଠି ଦେଖ, କେ ବାଇ ଫୋର୍ ଆମର କେତେ କାହା ସହିତ ଇକ୍ୱାଲ୍ ହେଇଗଲା? ମାଇନସ୍ ଟୁ ବାଇ ଥ୍ରୀ ସହିତ। ପୁଣି ଆକୁ କାଟିବା ଦ୍ୱାରା କେତେ ହେଇଗଲା? ମାଇନସ୍ ଟୁ ବାଇ ଥ୍ରୀ ସହିତ। ତାହେଲେ ମୁଁ ଏଠି ଲେଖିପାରିବି ଖାଲି କେ ବାଇ ଫୋର୍ର ମୂଲ୍ୟ ଦୁଇଟା ମାଇନସ୍ ଟୁ ବାଇ ଥ୍ରୀ ଅଛି, ତାହେଲେ ଗୋଟେ ଲେଖିପାରିବି, ଇକ୍ୱାଲ୍ସ ଟୁ ହେଇଗଲା କେତେ? ମାଇନସ୍ ଟୁ ବାଇ ଥ୍ରୀ। ତାହେଲେ କେର ମୂଲ୍ୟ ଖାଲି କେତେ ହେଇଯିବ ନା ଫୋର୍ ହରା ହେଇଛି, ସେପଟେ ଯାଇ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏଠି ଦେଖ, କେ ଇକ୍ୱାଲ୍ ହେଇଯିବ ଫୋର୍ ଗୁଣା ହେଇଗଲା, ତାହେଲେ ଏଠି ମାଇନସ୍ ଟୁ ବାଇ ଥ୍ରୀ ଇଣ୍ଟୁ କେତେ ହେଇଯିବ? ଫୋର୍। ତାହେଲେ ଏଠି କେତେ ହେଇଯିବ କୁହ? ମାଇନସ୍ ଏଇଟ୍ ବାଇ ଥ୍ରୀ। କେତେ ହେଇଗଲା କେ ର ମୂଲ୍ୟ? ତାହେଲେ କେ ର ମୂଲ୍ୟ ହେଇଗଲା ମାଇନସ୍ ଏଇଟ୍ ବାଇ ଥ୍ରୀ। ତାହେଲେ ଏଠି ଆମର କେ ର ମୂଲ୍ୟ ପଚାରିଥିଲା, ତ 8 ନମ୍ବର ଗଲା। ବର୍ତ୍ତମାନ ଚାଲ ଯିବା 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବ? ସମୀକରଣ ଦ୍ୱାରା ଅସଙ୍ଗତ ହେବ। ତାହେଲେ ଅସଙ୍ଗତର ସୂତ୍ର ପିଲାମାନେ ତୁମମାନେ କ'ଣ ଜାଣିଛ କୁହ? ତାହେଲେ ଦେଖ, ଅସଙ୍ଗତର ସୂତ୍ର ଆମେ ଜାଣିଛେ a1 by a2 equal ହେବ b1 by b2 କିନ୍ତୁ not equal ହେବ c1 by c2। ତାହେଲେ ଏଠି ଆମେ ସୂତ୍ର ଜାଣିଗଲେ। ତାହେଲେ ବର୍ତ୍ତମାନ ଏଇ ସୂତ୍ରକୁ ବ୍ୟବହାର କରି ଏଠି ଯେତେକ କୋଶ୍ଚିନ୍ ଅଛି ତାକୁ ଆମେ କ'ଣ ସମାଧାନ କରିବା। ତାହେଲେ ଏଠି ବର୍ତ୍ତମାନ ଦେଖ, ଏଠି ଆମକୁ ଦେଲା କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତର ସୂତ୍ର ତ ଆମେ ଜାଣିଗଲେ, a1 by a2 equal ହେବ b1 by b2, କିନ୍ତୁ not equal ହେବ c1 by c2। ତାହେଲେ ବର୍ତ୍ତମାନ ଏଠି a1 b1 କେତେ କାଢ଼ିଦିଅ। ଏଟା ହେଉଛି a1, ଏଟା ହେଉଛି b1, ଏଟା ହେଉଛି c1, ଏଟା ହେଉଛି a2, 10 ହେଉଛି b2, ଇଏ ହେଉଛି କ'ଣ ଏଟା c2। ତାହେଲେ ବର୍ତ୍ତମାନ ଦେଖ, ଆମେ ସୂତ୍ର ପକେଇବା a1 by a2, a1 by a2 equal b1 by b2, କିନ୍ତୁ not equal ହେବ c1 by c2। ଏଇ ସୂତ୍ର ପକେଇଲେ ତ ଏଇ ଅନୁସାରେ ଆମେ କ'ଣ କରିବା, ତାର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଏଠି ଆମେ ମୂଲ୍ୟ କ'ଣ ସବୁ ଅଛି? ଏ ୱାନ୍ର ମୂଲ୍ୟ କେତେ ଅଛି କୁହ ପିଲାମାନେ? ଏ ୱାନ୍ ହେଉଛି, ଏଠି ଆମେ that implies ଲେଖିବା, ଏ ୱାନ୍ ହେଉଛି 8, b1, sorry, ଏ ଟୁର ମୂଲ୍ୟ କେତେ ଅଛି ନା କେ। ତାହେଲେ ଦେଖ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ ଆମେ ପକେଇଦେଲେ, ଏ ୱାନ୍ ହେଉଛି 8, ଏ ଟୁ ହେଉଛି କେ। ତାହେଲେ ଇକ୍ୱାଲ୍ସ ଟୁ ବି ୱାନ୍ର ମୂଲ୍ୟ କେତେ କୁହ? ବି ୱାନ୍ ହେଉଛି 5, ବି ଟୁର ମୂଲ୍ୟ କେତେ ଅଛି ନା 10। ତାହେଲେ ବର୍ତ୍ତମାନ ଦେଖ, 5କୁ ଯଦି ଆମେ କାଟିବା, 5 କେ 5, 5 ଦୁନେ 10, 1/2 ଆସିବ। ତାହେଲେ ମୁଁ ଲେଖିବି 8 by k equals to ହେଇଗଲା 1/2। ଦେଖ, not equals to ଆମର କିଛି ଦରକାର ନାହିଁ। ତାହେଲେ ଦେଖ, କାହିଁକି ଦରକାର ନାହିଁ ନା ଆମର କେର ମୂଲ୍ୟ ଦରକାର ନା, ଆମେ not equals to କାହିଁକି ଯିବା? ଆମର କେର ମୂଲ୍ୟ ତ ଏଇଠି ହିଁ ପାଇଯିବ। ଆମେ ଏଇ ଦୁଇ ଜଣ ଠାରୁ ଆମେ କ'ଣ କେର ମୂଲ୍ୟ ପାଇଯିବା, ଆମେ ତାକୁ ଆଉ ପକେଇବା c1 by c2 ଦରକାର ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଠି କେ ଇଣ୍ଟୁ ୱାନ୍ ହେଇଗଲା, ହେଇଯିବ କେତେ କେ, ଆଉ 8 ଗୁଣନ 2 ହେଇଯିବ କେତେ 16। ତାହେଲେ ଏଠି କେର ମୂଲ୍ୟ କେତେ ପାଇଗଲ? 16। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ତାହେଲେ ଏଠି ପଚାରିଥିଲା କେର ମୂଲ୍ୟ କ'ଣ ହେବ, କେର ମୂଲ୍ୟ କ'ଣ ହେଇଯିବ? 16 ହେଇଯିବ। ତାମାନେ ଏଠି ଡବଲ I question କ'ଣ ଦେଲା ଦେଖ, k x minus 5y minus 2 equals to 0। ତାପରେ ଦ୍ୱିତୀୟ ସମୀକରଣ ଦେଲା 6x plus 2y minus 7 equals to 0। ତାହେଲେ ଏଠି a1 b1 c1 କେତେ ଆମେ ଚିହ୍ନେଇ ଦେବା। ଏଠି ଏ ୱାନ୍ ଏଟା ବି ୱାନ୍, ଏଟା ହେଉଛି ସି ୱାନ୍, ଏଟା ଏ ଟୁ, ଏଟା ବି ଟୁ, ଏଟା ହେଉଛି ସି ଟୁ। ବର୍ତ୍ତମାନ ଆମେ ସୂତ୍ର ପକେଇବା a1 by a2 equals to b1 by b2, କିନ୍ତୁ not equals to ହେବ c1 by c2। ବର୍ତ୍ତମାନ ଆମେ ସୂତ୍ର ପକେଇ ସାରିଲେ ତା ମୂଲ୍ୟ ବସେଇବା ନେଇକି ଖାଲି। ତ ମୂଲ୍ୟ ଦେଖ, ଏଠି ଆମର ଏ ୱାନ୍ କେତେ ଅଛି ନା କେ। ତାହେଲେ that implies ମୁଁ ଲେଖିଲି ଏ ୱାନ୍ର ମୂଲ୍ୟ କେତେ ଅଛି ନା କେ ବିଭକ୍ତକ ଏ ଟୁର ମୂଲ୍ୟ କେତେ ଅଛି ନା 6 ଇକ୍ୱାଲ୍ସ ଟୁ ବି ୱାନ୍ କେତେ ଅଛି ନା -5, ବି ଟୁ ଏଠି କେତେ ଅଛି ନା 2। ବର୍ତ୍ତମାନ ଏଠି କେ ର ମୂଲ୍ୟ କେତେ ହେଇଯିବ? c1 by c2 ପକେଇବା ଦରକାର ନାହିଁ, କାରଣ not equals to ଅଛି। Not equals to ଯେହେତୁ ଅଛି ତାକୁ ଆମେ କାହିଁକି ନେବା କିଛି ଦରକାର ନାହିଁ। ତାହେଲେ ଖାଲି k a1 by a2 equals to କ'ଣ ହେବ? b1 by b2। ତାପରେ ଦେଖ, ଏଠି 6 ହରା ହେଇଛି, ସେପଟେ ଯାଇ ଗୁଣା ହେଇଯିବ, ତ କେତେ ହେଇଯିବ କୁହ? K equals to -5 by 2 into କେତେ ହେଇଗଲା ନା 6। ତାହେଲେ ଦେଖ, 2ରେ କାଟିଲେ 2 ତିରି 6, ତାହେଲେ ଏଠି ଆମେ ପାଇଗଲେ -15। ତାହେଲେ ଆମେ କହିବା କେ ର ମୂଲ୍ୟ ଏଠି କେତେ ହେଇଗଲା ନା -15। ତାହେଲେ ବର୍ତ୍ତମାନ ଆମେ ଥାର୍ଡ଼ I question ଦେଖିବା। ଥାର୍ଡ଼ I question କ'ଣ ଦେଲା? K x plus 2y minus 3 equals to 0, ତାପରେ 5x plus 5y minus 7 equals to 0। ତାହେଲେ ଆ ପାଇଁ ଆମେ ଏ ୱାନ୍ ବି ୱାନ୍ କେତେ ଚିହ୍ନିବା? ଏ ୱାନ୍ ଏଟା ବି ୱାନ୍ ରହିଲା ଟୁ, ସରି ବି ଟୁ ଲେଖିଦେଲି, ଏଟା ବି ୱାନ୍ ହେବ, ଏଟା ବି ୱାନ୍ ହେଉଛି ଟୁ, ବି ୱାନ୍ ଏଠି -3 ହେଉଛି ସି ୱାନ୍, ଏଠି 5 ହେଉଛି ଏ ଟୁ, ଏଠି ବି ଟୁ ରହିଲା, ଏଟା ରହିଲା ସି ଟୁ ହେଉଛି -7। ତାହେଲେ ଏଠି ଆମେ ସୂତ୍ର ପକେଇବା a1 by a2 equals to b1 by b2, କିନ୍ତୁ not equals ହେବ c1 by c2। ଏଇ ଗୋଟାଏ ସୂତ୍ର ତ ଆମର 8 ନମ୍ବର ପାଇଁ ସମସ୍ତଙ୍କ ପାଇଁ ପଡ଼ିବ, ସରି 9 ନମ୍ବର ପାଇଁ ସବୁ ସମୀକରଣ ପାଇଁ ପଡ଼ିବ ସମାଧାନର। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକେଇବା କେତେ କୁହ? ଏ ୱାନ୍ ଏଠି କେତେ? That implies ଲେଖିବି ଏ ୱାନ୍ ହେଉଛି କେ, ଏ ଟୁ ହେଉଛି କେତେ 5, ସେଭଳିଆ ବି ୱାନ୍ କେତେ ଅଛି 2, ଆଉ ବି ଟୁ କେତେ ଅଛି ନା 5। ତାପରେ ସି ୱାନ୍ ସି ଟୁ ଲେଖିବା କିଛି ଦରକାର ନାହିଁ। ତାହେଲେ ଦେଖ, ଏ ୱାନ୍ ହେଉଛି କେ, ତାହେଲେ କେ ରହିଲା, ଏ ଟୁ ହେଉଛି କେତେ 5, a2 sorry b1 କେତେ ଅଛି 2, ଆଉ ବି ଟୁ ଅଛି କେତେ 5 ବସେଇଲି। ତାହେଲେ ବର୍ତ୍ତମାନ ଏଠି କେ ର ମୂଲ୍ୟ କେତେ ହେଇଯିବ? 5 ହରାଇ ସେପଟେ ଯାଇ ଗୁଣା ହେଇଯିବ। ତାହେଲେ କେ ଇକ୍ୱାଲ୍ସ ଟୁ ହେଇଯିବ 2/5 ଇଣ୍ଟୁ କେତେ ହେଇଗଲା 5, 5 5 ଏଠି କ'ଣ କ୍ୟାନସେଲ୍, ଇକ୍ୱାଲ୍ସ ଟୁ ହେଇଗଲା କେତେ 2। ତାହେଲେ କେ ର ମୂଲ୍ୟ କେତେ ପାଇଗଲି? କେ ର ମୂଲ୍ୟ ପାଇଗଲି 2। ତାହେଲେ ଏଠି ଆଇ ଭି କୋଶ୍ଚିନ୍ କେତେ ଦେଖ, ଆମେ ଦେଖିବା IV question ଦେଲା k x minus y minus 2 equals to 0। ତାପରେ ଦ୍ୱିତୀୟ ସମୀକରଣ ଦେଲା 6 x minus 2 y minus 3 equals to 0। ତାହେଲେ ବର୍ତ୍ତମାନ ଏଠି a one, b one, c one ସେଭଳି ଚିହ୍ନେଇବା। ଏ ୱାନ୍ ଏଟା ରହିଲା, ବି ୱାନ୍ ଏଟା ରହିଲା, ସି ୱାନ୍ ଏଠି ରହିଲା, ଏ ଟୁ ଏଟା ରହିଲା, ବି ଟୁ ଏଟା ରହିଲା, ସି ଟୁ। ସୂତ୍ର ପକାଇବା। ଏଠି a one by a two equals to b one by b two not equals to ହେବ c one by c two, କାରଣ ଆମର ସୂତ୍ର ସେୟା କହୁଛି। ତାହେଲେ ଏଠି ଆମେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ପକାଇବା? A one by a two, ତାମାନେ ଏଠି that implies ଲେଖିବି କେ ବାଇ ଏ ଟୁ କେତେ ହେବ? ସିକ୍ସ। ତାହେଲେ ଏଠି b one by b two କେତେ ହେବ? ତାହେଲେ ମାଇନସ୍ ୱାନ୍, ବି ଟୁ ହେଉଛି ମାଇନସ୍ ଟୁ। ତାହେଲେ ଏଠି ମାଇନସ୍ ମାଇନସ୍ କଟିଗଲେ କେତେ ରହିବ? One by two. ତାହେଲେ ଏଠି ଦେଖ, ସିକ୍ସ ହରା ହେଇଛି, ସେପଟେ ଯାଇ ଗୁଣା ହେଇଯିବ। ତାହେଲେ କେ ଇକ୍ୱାଲ୍ସ ଟୁ ହେଇଯିବ କେତେ ନା ୱାନ୍ ବାଇ ଟୁ ଇଣ୍ଟୁ କେତେ ହେଇଗଲା? ସିକ୍ସ। ସିକ୍ସକୁ କାଟିଲେ ଏଇଟା ଆସିଯିବ ତିନି। ତାହେଲେ that implies କେର ମୂଲ୍ୟ ହେଇଗଲା କେତେ? ଥ୍ରୀ। ତାହେଲେ ଏଠି କେର ମୂଲ୍ୟ ଆମେ କେତେ ପାଇଗଲେ? ଥ୍ରୀ। ବର୍ତ୍ତମାନ ଭି କୋଶ୍ଚିନ୍ କେତେ ଦେଖ। ଭି କୋଶ୍ଚିନ୍ କେତେ ଦେଲା ନା x plus 2 y minus 5 equals to 0, 8 x plus k y minus 10 equals to 0। ତାହେଲେ ବର୍ତ୍ତମାନ ଏଠି ଏ ୱାନ୍, ବି ୱାନ୍ ସେଭଳିଆ ଚିହ୍ନିବା। ଏ ୱାନ୍ ଏଠି ରହିଲା କେତେ? ୱାନ୍। ଆଉ ଏଠି ବି ୱାନ୍ ରହିଲା ଟୁ, ସି ୱାନ୍ ରହିଲା ମାଇନସ୍ ଫାଇଭ୍। ତାପରେ ଏଠି ଏ ଟୁ ଆସିଲା ଟୁ, ବି ଟୁ ଆସିଲା କେତେ? କେ, ସି ଟୁ ଆସିଲା ମାଇନସ୍ ଟେନ୍। ବର୍ତ୍ତମାନ ସୂତ୍ର ଆମେ ଜାଣିଛେ, ପକେଇବା a one by a two equal b one by b two, sorry, b one by b two, ଏଟା ରହିଲା c one by, sorry, not equals to c one by c two। ତ ଏଠି ଆମେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ପକେଇବା? ଏ ୱାନ୍ ଏଠି କେତେ ଅଛି ନା ୱାନ୍, that implies ଲେଖିବି ୱାନ୍। ଏ ଟୁ ଏଠି କେତେ ଅଛି ନା eight, equals to b one କେତେ ଅଛି? ଟୁ, ବି ଟୁ ଅଛି କେ। ତାମାନେ ଏଠି ଦେଖ, କେ ଇଣ୍ଟୁ ୱାନ୍ କରିଦେବା, କେତେ ହେଇଯିବ? କେ। ଆଠ ଗୁଣନ ଦୁଇ କରିଦେବା ବଜ୍ର ଗୁଣନ କଲେ, ତାହେଲେ ଏଠି ଆଠ ଦୁନେ 16 ହେଇଗଲା। ତାହେଲେ କେ ର ମୂଲ୍ୟ କେତେ ପାଇଗଲା? 16। ତ ଲାଷ୍ଟ କୋଶ୍ଚିନ୍ କେତେ ଦେଖ, 3 x minus 4 y plus 7 equals to 0। ତାପରେ ଦେଇଛି k x plus 3 y minus 5 equals to 0। ତାହେଲେ ଏଠି ଆମର କାମ ହେଉଛି ପ୍ରଥମେ ଚିହ୍ନିବା a one, b one, c one। ତ ଏଠି ହେଇଗଲା ଏ ୱାନ୍, ଏଟା ହେଉଛି ବି ୱାନ୍, ସେଭେନ୍ ହେଉଛି ସି ୱାନ୍। ଏଠି କେ ହେଉଛି ଏ ଟୁ, ଏଠି ଥ୍ରୀ ହେଉଛି ବି ଟୁ, ମାଇନସ୍ ଫାଇଭ୍ ହେଉଛି ସି ଟୁ। ସୂତ୍ର ପକାଇବା, a one by a two equals to b one by b two, କିନ୍ତୁ not equals to ହେବ c one by c two। ତାହେଲେ ବର୍ତ୍ତମାନ ଏଠି ଆମେ ତାର ସବୁ ମୂଲ୍ୟ ପକାଇବା। ଏ ୱାନ୍ ବାଇ ଏ ଟୁର ମୂଲ୍ୟ, ଏ ୱାନ୍ କେତେ ଅଛି କୁହ? That implies ଲେଖିବି ଏ ୱାନ୍ ଜାଗାରେ କେତେ ବସେଇବି? ଥ୍ରୀ, ଏ ଟୁ ଜାଗାରେ କେ। ସେଭଳିଆ ବି ୱାନ୍ କେତେ ଅଛି? ମାଇନସ୍ ଫୋର୍, ଆଉ ବି ଟୁ ଜାଗାରେ କେତେ ଅଛି? ଥ୍ରୀ। ତାହେଲେ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଠି କେ ଇଣ୍ଟୁ ମାଇନସ୍ ଫୋର୍, ତାହେଲେ ଦେଖ ବଜ୍ର ଗୁଣନ କଲେ କେ ଇଣ୍ଟୁ ମାଇନସ୍ ଫୋର୍ ଯେ minus four k equals to three into three କେତେ ହେବ? ନାଇନ୍ ରହିଲା ନାଇନ୍। ତାହେଲେ ଖାଲି କେ ର ମୂଲ୍ୟ କେତେ ହେଇଯିବ ନା ଗୁଣା ହେଇଛି ମାଇନସ୍ ଫୋର୍, ସେପଟେ ଯାଇ ହରା ହେଇଯିବ। ତାହେଲେ କେତେ ହେଇଗଲା ନା minus, sorry, nine by minus four, ବା ଆକୁ ଲେଖିପାରିବି ମାଇନସ୍ ନାଇନ୍ ବାଇ ଫୋର୍। ତାହେଲେ କେ ର ମୂଲ୍ୟ ଆମେ ପାଇଗଲେ କେତେ? ମାଇନସ୍ ନାଇନ୍ ବାଇ ଫୋର୍। ତାହେଲେ ଏଇଟା ଆମର କ'ଣ 9 ନମ୍ବର କୋଶ୍ଚିନ୍ ଏଇଠି ସରିଗଲା। ଆମ ଅନୁଶୀଳନୀ ୱାନ୍ ଏର ସମସ୍ତ କୋଶ୍ଚିନ୍ ଆମର ସରିଲା। ତାପରେ ଆମେ ୱାନ୍ ବି କୁ ଯିବା। ତ ପିଲାମାନେ, ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ, ଉତ୍କଳ ବିଦ୍ୟା ପଏଣ୍ଟକୁ ଯଦି ତୁମେମାନେ ନୂଆ କରି ଆସିଛ ଆଉ ଯଦି ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନ, ତାହେଲେ ଭୁଲ କରୁଛ, କାହିଁକି ନା ଏଥିରେ ତୁମମାନଙ୍କ ପାଇଁ ସବୁବେଳେ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ତାହେଲେ ତୁମେମାନେ ଜଲ୍ଦି ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ପରେ ଏକ ବେଲ୍ ଆଇକନ୍ ଆସିବ, ତାକୁ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅ, ଯାହାଫଳରେ ଯେତେବେଳେ ନୂଆ ଭିଡ଼ିଓ ଆମ ଚ୍ୟାନେଲ ତରଫରୁ ଅପଲୋଡ଼ କରାଯିବ, ତୁମେମାନେ ସର୍ବପ୍ରଥମେ ଆକୁ ପାଇପାରିବ। ତାହେଲେ ତା ଛଡ଼ା ଯଦି ପାଠପଢ଼ା ଆମର ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲର ପାଠପଢ଼ାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍, ସରି, କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଆଉ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଜଣାଇବ ଯେ ଏଇ ଚ୍ୟାନେଲ ଥ୍ରୋରେ ତୁମମାନଙ୍କ ପାଇଁ ପାଠପଢ଼ା ଭିଡ଼ିଓ ଛଡ଼ାଯାଉଛି, ଆଉ ତାଙ୍କୁ ମଧ୍ୟ ସେୟାର କରିବ। ଧନ୍ୟବାଦ।